ଇସ୍ରୋ ଲାଗିଲା ବଡ଼ ଝଟକା। ଜହ୍ନ ରାଇଜରେ ଗଡ଼ିବନି ଚନ୍ଦ୍ରଯାନ 3, ଅଧାରେ ରହିଲା ମୁନ୍ ମିଶନ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚନ୍ଦ୍ରଯାନ 3କୁ ନେଇ ଏକ ବିରାଟ ସୂଚନା ଦେଇଛି ଭାରତ ଅନ୍ତରୀକ୍ଷ ଅନୁସନ୍ଧାନ ସଂସ୍ଥା ଇସ୍ରୋ। ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଉପରେ ଇସ୍ରୋ ଏକ ବଡ଼ ମନ୍ତବ୍ୟ ଦେଇଛି, ଯାହା ଇସ୍ରୋର ସମସ୍ତ ବୈଜ୍ଞାନିକଙ୍କ ସମେତ କୋଟି କୋଟି ଭାରତୀୟଙ୍କୁ ନିରାଶ କରିଛି। ଚନ୍ଦ୍ରପୃଷ୍ଠରେ ଘୁରି ବୁଲୁଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନଙ୍କର ମୃତ୍ୟୁ ହୋଇଥିବା କଥା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଅର୍ଥାତ୍ ଏହା ଆଉ କାମ ନ କରିପାରନ୍ତି ବୋଲି ମଧ୍ୟ ସୂଚନା ଆସିଛି। ଚନ୍ଦ୍ରମାରେ ରାତି ହୋଇଥିବା ବେଳେ ଏ ଦୁହେଁ ଅକାମୀ ହୋଇପଡ଼ିଥିବା ଇସ୍ରୋ ପ୍ରକାଶ କରିଛି। ତେଣୁ ଭାରତର ଚନ୍ଦ୍ରଯାନ 3 ମୁନ୍ ମିଶନ ମଧ୍ୟ ଏହିଠାରେ ସମାପ୍ତ ହୋଇଛି ବୋଲି କୁହାଯାଉଛି। ତେବେ ଇସ୍ରୋର କହିବା ଅନୁସାରେ ଚନ୍ଦ୍ରଯାନ 3 ମିଶନ ସମାପ୍ତ ହୋଇସାରିଛି। ବୁଧବାର ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମ ପ୍ରାଣତ୍ୟାଗ କରିଛନ୍ତି ଏବଂ ସେମାନେ ଆଉ କେବେ ବି କାର୍ଯ୍ୟକ୍ଷମ ହେବେ ନାହିଁ ବୋଲି ଇସ୍ରୋ କହିଛି। ଦୀର୍ଘ 14 ଦିନ ପରେ ପୁଣି ଥରେ ଉଠି ଚନ୍ଦ୍ର ପୃଷ୍ଠରେ ଘୁରି ବୁଲିବା ସହ ଅନେକ ତଥ୍ୟ ସଂଗ୍ରହ କରିବାରେ ସଫଳ ହେବେ ବୋଲି ବିକ୍ରମ ଓ ପ୍ରଜ୍ଞାନକୁ ନେଇ ଆଶା କରିଥିଲା ଇସ୍ରୋ। ତାହାକୁ ନେଇ ଇସ୍ରୋକୁ ଏବେ ବଡ଼ ଝଟକା ଲାଗିଛି। ଇସ୍ରୋର ଅନେକ ଚେଷ୍ଟା ପରେ ବି କିଛି ଲାଭ ହୋଇନାହିଁ। ଶେଷରେ ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମ ଚିର ନିଦ୍ରାରେ ଶୋଇପଡ଼ିଛନ୍ତି ବୋଲି ଇସ୍ରୋ କହିଛି। ସଫଳ ହୋଇଥିଲା ଚନ୍ଦ୍ରଯାନ 3 ମିଶନ। ଦକ୍ଷିଣ ମେରୁରେ ଯାଇ ସୁରକ୍ଷିତ ଭାବରେ ଅବତରଣ ମଧ୍ୟ କରିଥିଲା। ଚନ୍ଦ୍ର ପୃଷ୍ଠରେ ରହିଛି ଦୀର୍ଘ 14 ଦିନ ପର୍ଯ୍ୟନ୍ତ ଦେଇ ଚାଲିଥିବା ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ। ଆଉ ଯେତେବେଳେ ସେଠାରେ ଅନ୍ଧାର ହୋଇଥିଲା, ପ୍ରଜ୍ଞାନ ଶୋଇପଡ଼ିଥିଲା। ଇସ୍ରୋର ବୈଜ୍ଞାନିକମାନେ ଆଶା କରିଥିଲେ କି 14 ଦିନ ପରେ ପୁଣି ଥରେ ରୋଭର ଉଠିବ ବୋଲି, ହେଲେ ସେ ସବୁ କିଛି ହୋଇନାହିଁ। -200 ଡିଗ୍ରୀ ସେଲସିୟସରେ ରହିବା ପରେ ରୋଭର ଆଉ କାମ କରୁନାହିଁ। ଅତ୍ୟଧିକ ଥଣ୍ଡା ପାଇଁ ଏହା ଆଉ କାର୍ଯ୍ୟକ୍ଷମ ହୋଇପାରୁନାହିଁ ଏବଂ ଯାହାପରେ ଚନ୍ଦ୍ରଯାନ ମିଶନ ବର୍ତ୍ତମାନ ଶେଷ ହୋଇଛି ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ସାରା ଭାରତବାସୀଙ୍କୁ ଏଭଳି ଏକ ବଡ଼ ଝଟକା ଲାଗିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ନିହାତି ଭାବରେ ରଖନ୍ତୁ ଏବଂ ଆଗାମୀ ଦିନରେ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।